ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ଆକ୍ୟୁଜ୍ଡ ଭିକ୍ଟିମକୁ ଆରାଉଣ୍ଡ ଅଫର କଲେ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ, ତାଙ୍କର ପାଟି ଶୁଭିଲା and victim again once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ଇଏ ଓଭରଅଲ୍ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି, ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯୋଉ ନାଟୁ ସିଜର କରାହେଇଛି, ଥ୍ରେଡ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମ୍ର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାହଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ସାର୍, ଯୋଉ ତୃତୀୟ ଦିନ ଡଗ୍ ସ୍କ୍ୱାଡ୍ ଯାଇଥିଲା, ସେ ଆକ୍ୟୁଜ ବାପିର ଦୁଆର ମୁହଁରୁ ଫେରିକି ଆସିଥିଲା, ତ ସେଇଠି ତାକୁ ମଧ୍ୟ ପୋଲିସ ତାକୁ ଡିଟେନ୍ କରି ପଚରାଉଚରା କରିଥିଲା, ତାପରେ ଛାଡ଼ି ଦେଇଥିଲା।
ଦେଖନ୍ତୁ, ମାନେ ସେ ଜିନିଷ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଇଣ୍ଡିକେସନ ଆସିଥିଲା, ପରନ୍ତୁ କଂକ୍ରିଟ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ।
ସାର୍, ଯୋଉ ଟାଙ୍କିରେ ପକେଇଲା, ମାନେ ହତ୍ୟା କରିକି ପକେଇଥିଲା ନା ହତ୍ୟା?
ଦେଖନ୍ତୁ, ପ୍ରାଇମା ଫେସି ଯାହା ଜଣା ପଡୁଛି, ମାନେ ଭିକ୍ଟିମ ସେଇ ସମୟରେ ସେନ୍ସଲେସ୍ ହେଇଥିଲା। ପ୍ରାଇମା ଫେସି ଯାହା ଜଣା ପଡୁଛି କି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପିତ ହେଇଛି।
Unnatural sex I would not say, ପରନ୍ତୁ ଭିକ୍ଟିମକୁ ମୋଲେଷ୍ଟ, ମାନେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ ସାମ୍ନାରେ and one kind of sexual assault ହେଇଥିଲା।
ସାର୍, ବାପି ବାଦ ଆଉ କିଏ ଆକ୍ୟୁଜ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆଉ କିଏ ନାହାନ୍ତି। Bapi is the sole accused in the case.
Sir, ସେ 2 ଦିନ ଆଗରୁ ସେ ଗୋଟେ ମିଳନକୁ ଯିବା ପାଇଁ ଗୋଟେ ଛୋଟ ଝିଅକୁ ନେଇଥିଲା, ରାତି 1ଟାରେ ଫେରେଇଥିଲା, ତାଙ୍କ ଘର ଲୋକ ଖୋଜିଲେ। ତ ସେଇଠୁ ପୋଲିସ ଯେତେବେଳେ ଇନକ୍ୱାରି କରୁଥିଲା, ସସ୍ପେକ୍ଟ କରିପାରିଥାନ୍ତା ବାପି ଉପରେ, କାରଣ ଯେହେତୁ ସେ ଗୋଟେ ଘଟଣା ଘଟେଇଛି।
ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ କାହା ଉପରେ ଆମର ଏମିତି ନାହିଁ କି ଡାଉଟ୍ ସରି ନଥିଲା। ଆମର ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ ଚାଲୁଥିଲା ଆଣ୍ଡ ସେ ବି ମାନେ ଇନଭେଷ୍ଟିଗେସନ ଘେରାରେ ଥିଲେ ବୋଲିକି ମାନେ ଆମେ ଖବର ପାଇକି ତାଙ୍କୁ ଡିଟେନ୍ ମଧ୍ୟ କଲୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମର ଡେଡ୍ ବଡି ମଧ୍ୟ ରିକଭର କରାହେଇଥିଲା।
ସାର୍, ରିମାଣ୍ଡ କଣ ଆଜି ବୋଧେ?
ସେଟା ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲୁଛି ଆଣ୍ଡ ସେ ହିସାବରେ ଯେମିତି ଆଜ ପର ନିଡ୍ ଆମେ ସେଟାକୁ ଡିସିଜନ ନେବୁ।
ସାର୍, ପୋଲିସ ସେ ଟାଙ୍କିରେ ପଡିଛି ବୋଲି ସେ ରାତି ଅଧରେ କେମିତି ଜାଣିଲା ଯେ ସେଇ ଟାଙ୍କିରେ ପଡିଛି? କାରଣ ତାକୁ ନେଇକି ଯାଇଥିଲେ,
କ୍ରେଡିବଲ ଇନଫର୍ମେସନ ଆମେ ସେ ହିସାବରେ ପାଇଲୁ କି ମାନେ ଡେଡ୍ ବଡିଟା
ତାକୁ ନେଇକି ଯାଇଥିଲେ ସ୍ପଟ।
ନାଇଁ, ରାତିରେ ତାଙ୍କୁ ନିଆ ହେଇନଥିଲା। ଡେଡ୍ ବଡି ଆମେ ଯେତେବେଳେ କ୍ରେଡିବଲ ଇନଫର୍ମେସନ ପାଇଲୁ କି ସେପ୍ଟିକ୍ ଟ୍ୟାଙ୍କ ଭିତରେ ଡେଡ୍ ବଡି ଅଛି, ସେ ହିସାବରେ ଆମର ଟିମ୍ ଯାଇଥିଲା ଆଣ୍ଡ ଡେଡ୍ ବଡିକୁ ରିକଭର କରିଥିଲା।
କୋଉ କୋର୍ଟରେ ସାର୍ ଡିଟେନ୍ କରିବେ?
ତାର ଡ୍ରେସ୍ ଗୁଡାକ ସାର୍ ଆଜି ଅଲଗା ଜାଗାରୁ ମିଳିଛି। ତାର ଆଜି ଅଲଗା ଜାଗାରୁ ତାର ଡ୍ରେସ୍ ଗୁଡାକ ମିଳିଛି ଆଉ ଗୋଟେ ଜାଗାରୁ।
100 ମିଟର ଦୂର ଆଉ ଗୋଟେ ଟାଙ୍କିରେ ମିଳିଛି ସେଇ।
ସେଇଟା ସେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ ଆମକୁ କହିଥିଲେ କି ଯୋଉ ଅନ୍ୟ ଜାଗାରେ ଭିକ୍ଟିମର ୱେରିଂ ଆପାରେଲ୍ସକୁ ସେ ଡିସ୍ପୋଜ କରିଥିଲେ, ସେ ଜାଗାରୁ ଆମର ୱେରିଂ ଆପାରେଲ୍ସ ଗୁଡା ରିକଭର କରାହେଇଛି।
କୋଉ କୋର୍ଟରେ ସାର୍?
ଏଇଟା ପୋକ୍ସୋ କୋର୍ଟକୁ ଯିବ।
ସାର୍, ଏଇଟାର ତଦନ୍ତ ପ୍ରକ୍ରିୟା ଅଧିକ ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇ ଜଲ୍ଦି କେମିତି ନ୍ୟାୟ ପ୍ରଦାନ
ନିଶ୍ଚିତ ରୂପ ସେ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କରିବା ପାଇଁ।
Thank you.
ଆପଣମାନେ ଦେଖୁଥିଲେ ବିନିତ ଅଗ୍ରୱାଲ୍, ପୁରୀର ଏସପି, ଯିଏକି ପ୍ରେସମିଟ୍ କରି ଅଧିକ ସୂଚନା ଦେଉଥିଲେ। ପୁରୀ ଡେଲାଙ୍ଗ ରତନପୁର ନାବାଳକ ହତ୍ୟା ମାମଲାରେ ଅଧିକ ସୂଚନା ପ୍ରଦାନ କରୁଥିଲେ। ଗତକାଲି ମିଳିଥିଲା ନାବାଳକର ମୃତଦେହ, ସାଇକେଲର ଚାବି ମଧ୍ୟ ଜବତ ହୋଇଥିବା କଥା କହୁଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ ଏବଂ ସେକ୍ସୁଆଲ ଆସଲ୍ଟ ହୋଇଥିବା କଥା ମଧ୍ୟ ପ୍ରକାଶ କରୁଥିଲେ ପୁରୀ ଏସପି ବିନିତ ଅଗ୍ରୱାଲ୍ ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସମସ୍ତ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି ବର୍ତ୍ତମାନ ସମୟରେ। ଏ କଥା କହୁଥିଲେ, ପ୍ରେସମିଟ୍ କରି ଅଧିକ ସୂଚନା ଦେଉଥିଲେ ବିନିତ ଅଗ୍ରୱାଲ୍, ପୁରୀ ଏସପି।
के दौरान हमें पता चला कि प्रभाकर साहू उर्फ बापी जो है इस केस का मुख्य अक्यूज्ड है, जिसने बच्चे की हत्या की है और उसने घटना के दौरान उसने बच्चे को बुलाया है और कोल्ड ड्रिंक ऑफर किया है। साथ ही उसने अपने प्राइवेट पार्ट बच्चे को एक्सपोज किए हैं और उसके बाद जब बच्चा उन्होंने कुछ पैसे के प्रलोभन में बच्चे को अपना प्राइवेट पार्ट एक्सपोज किया था प्लेजर के लिए और बाद में जब उन्होंने पैसा उसका नहीं दिया तो बच्चे ने जब रेजिस्ट किया तो उसने फिर बच्चे को स्मॉदर करके उसको सेप्टिक टैंक के अंदर डाल दिया था।
सर, गांव के हालात अभी कैसे हैं?
गांव के हालात अभी ठीक है, गांव वाले हमारे साथ पूरी तरीके से सहयोग कर रहे हैं।
ଗାଁର ସ୍ଥିତି ବର୍ତ୍ତମାନ ଠିକ୍ ଅଛି ଏବଂ ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି ପୁରୀ ଏସପି ପ୍ରେସମିଟ୍ କରି ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ପ୍ରଭାକର ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରାଯାଇ ସାରିଛି ଏବଂ ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି ଯାହା ସୂଚନା ଦେଉଥିଲେ ପୁରୀ ଏସପି ବିନିତ ଅଗ୍ରୱାଲ୍। ଏବଂ ପୁରୀ ଡେଲାଙ୍ଗ ରତନପୁର ନାବାଳକ ହତ୍ୟା ଘଟଣାର ଏ ସୂଚନା ଯାହା ଆପଣମାନେ ଦେଖୁଥିଲେ, ପୁରୀ ଏସପିଙ୍କ ଦ୍ୱାରା ସୂଚନା ଦିଆଯାଉଥିଲା। ଗତକାଲି ମିଳିଥିଲା ନାବାଳକର ମୃତଦେହ ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ସମସ୍ତ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ତାକୁ ସେକ୍ସୁଆଲ ଆସଲ୍ଟ କରାଯାଇଥିବା ମଧ୍ୟ ସୂଚନା ଦେଉଥିଲେ ପୁରୀ ଏସପି, ଯାହା ଆପଣ ଦେଖୁଥିଲେ। ତେବେ ସାଇକେଲର ଚାବି ମଧ୍ୟ ମିଳିଥିବା କଥା ସୂଚନା ଦେଉଥିଲେ। ଅନ୍ୟାନ୍ୟ ଯାହା ସବୁ ଜବତ କରାଯାଉଛି, ପୁରା ପ୍ରମାଣ, ସବୁ ପ୍ରମାଣକୁ ଟିକିନିକ କରି ପରୀକ୍ଷା କରାଯାଉଛି ଏବଂ ଜବତ କରାଯାଉଛି। ଏ ସୂଚନା ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଦେଉଥିଲେ ପୁରୀ ଏସପି ବିନିତ ଅଗ୍ରୱାଲ୍। ପୁରୀ ଡେଲାଙ୍ଗର ଏ ଘଟଣା, ରତନପୁରର ଘଟଣା ଥିଲା, ନାବାଳକ ହତ୍ୟା ଘଟଣା, ଲୋମହର୍ଷଣକାରୀ ଘଟଣା, ପୁରାପୁରି ଯେଉଁ ଘଟଣା ସବୁଠି ଚର୍ଚ୍ଚା ଖେଳାଇ ଦେଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳରୁ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଅଭିଯୁକ୍ତ ପ୍ରଭାକର ସାହୁ ତାକୁ ଗିରଫ କରାଯାଇଛି ଏବଂ ପୋକ୍ସୋ କୋର୍ଟରେ ହାଜର କରାଯିବା ନେଇ ସୂଚନା ଦେଉଥିଲେ ପୁରୀ ଏସପି ବିନିତ ଅଗ୍ରୱାଲ୍।